ଚାଷୀ ମେଳି 2.0 କମିଟି ନୁହେଁ, ଏମଏସପି ଗ୍ୟାରେଣ୍ଟି ଦିଅ। ବଡ଼ ଆନ୍ଦୋଳନ ପାଇଁ ବଡ଼ ବୈଠକ। ପୁଣି ଦେଶବ୍ୟାପୀ ଚକା ଜାମ୍ ପାଇଁ ଚାଷୀଙ୍କ ପ୍ରସ୍ତୁତି। କୃଷିମନ୍ତ୍ରୀଙ୍କୁ ଭେଟିବା ପରେ ଆନ୍ଦୋଳନ ପାଇଁ ସଜବାଜ ହୋଇଛନ୍ତି ଚାଷୀ। ଫସଲର ନିମ୍ନତମ ସହାୟକ ମୂଲ୍ୟ ଗ୍ୟାରେଣ୍ଟି ଆଇନ ପାଇଁ ଆଜି ରାମଲୀଲା ମୈଦାନରେ ଚାଷୀ ମହାପଞ୍ଚାୟତ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ରାଜ୍ୟରୁ ହଜାର ହଜାର ଚାଷୀ ଦିଲ୍ଲୀରେ ପହଞ୍ଚିଥିବା ବେଳେ କୃଷିମନ୍ତ୍ରୀଙ୍କୁ ଚାଷୀଙ୍କ ପ୍ରତିନିଧି ଦଳ ଭେଟି ଆଲୋଚନା କରିଥିଲେ। ତେବେ ମିଟିଂ ସରିବା ପରେ ବିନା ଆନ୍ଦୋଳନରେ ସରକାର ଏମଏସପି ଗ୍ୟାରେଣ୍ଟି ଦେବେନି ବୋଲି କହିଛନ୍ତି ଚାଷୀ ନେତା।
सिविलाइज गवर्नमेंट है और अपना खत को तो इम्पोर्टेंस देना चाहिए, मगर 14 महीना हो गया सरकार कुछ बात नहीं कर रहा है। इसलिए ये बात को दोबारा ये आंदोलन को दूसरे सत्र शुरू करना जरूरी हुआ। हम जींद में बड़ा रैली करके ऐलान किया था दिल्ली चलो, तो आज हमारा दूसरे सत्र दिल्ली से शुरू हो रहा है, मगर हमारा आगे आंदोलन हम पूरा भारत में करना चाहते हैं।
हमारे फसलों का दाम दे दो, ये 1967 को आधार मान के बाजार भाव से हमारे फसलों की कीमत दे दो, उसका नुकसान हुआ तो उसकी भरपाई कर दो।
କେନ୍ଦ୍ର ସରକାରଙ୍କ ନୀତି ଚାଷୀ ବିରୋଧୀ। ଲିଖିତ ପ୍ରତିଶ୍ରୁତି ପାଳନ ନ କରି ଚାଷୀଙ୍କୁ ଧୋକା ଦେଇଛନ୍ତି। କେନ୍ଦ୍ର ବିରୋଧରେ ପୁଣି ଗର୍ଜିଛନ୍ତି ଚାଷୀ। ସାରା ଦେଶରେ ପୁଣି ନିଜ ହକ୍ ପାଇଁ ଆଗକୁ ଲଢ଼େଇ କରିବେ। ଆଜି ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିବା ବେଳେ ଆସନ୍ତା ଏପ୍ରିଲ 30ରେ ପୁଣି ଚାଷୀଙ୍କ ବୈଠକ ଡକାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ଦିଲ୍ଲୀରେ ଆୟୋଜିତ ମହାପଞ୍ଚାୟତରେ 15ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନର ହଜାର ହଜାର ସଦସ୍ୟ ସାମିଲ ହୋଇଥିଲେ। ଚାଷୀ ଆନ୍ଦୋଳନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା ଦିଲ୍ଲୀ ପୋଲିସ।
किसान की तो सारी समस्याएं समस्याएं हैं। एमएसपी पर आज तक कानून नहीं बनाया, गन्ने के पेमेंट नहीं हो पा रहे, किसान की फसल बर्बाद हो रही है, उनका कोई दाम नहीं मिल रहा, तो किसान की तो सारी अनेक समस्याएं हैं।
ଏମଏସପି ଗ୍ୟାରେଣ୍ଟି, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବହିଷ୍କାର, ଋଣ ଛାଡ଼, ଆନ୍ଦୋଳନ ବେଳେ ମୃତ ଚାଷୀଙ୍କ ପରିବାରକୁ ଆର୍ଥିକ ସହାୟତା ଆଦି ପ୍ରସଙ୍ଗରେ କୃଷି ମନ୍ତ୍ରୀଙ୍କ ସହ ଚାଷୀମାନେ ଆଲୋଚନା କରିଛନ୍ତି। କୃଷକ ଭବନରେ ବୈଠକ ପରେ 2020-21 ମସିହାଠାରୁ ବଡ଼ ଚାଷୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା। Bureau report, Nandighosh TV.